କର୍ମଚାରୀ ସଂଘର ଆଜି ସପ୍ତମ ବାର୍ଷିକ ଉତ୍ସବ ସଫଳ ହେଇଛି। ଓପିଟିସି କର୍ମଚାରୀମାନଙ୍କର ଚୁକ୍ତିପତ୍ର ମଧ୍ୟ ସ୍ୱାକ୍ଷରିତ ହେଇଛି। ଆଜିର ସଂଗଠନ ଯେଉଁ ମିଳିତ ଭାବରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସାରା ଓଡ଼ିଶାରୁ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି ଏବଂ ଏହାର ମୁଖ୍ୟ କାର୍ଯ୍ୟ ହେଉଛି, ଯେଉଁ ଇଲେକ୍ଟ୍ରିସିଟି ବୋର୍ଡ଼ରେ ବାରମ୍ବାର ଦୁର୍ଘଟଣାରେ ଲୋକ ମୃତାହତ, କ୍ଷତ ହେଉଛନ୍ତି, ସେମାନଙ୍କ ପାଇଁ ଆଶୁ ଚିକିତ୍ସା, ଉପଯୁକ୍ତ କ୍ଷତିପୂରଣ ଏବଂ କିଭଳି ଭାବରେ ହେଲ୍ଥ ଆଣ୍ଡ ସେଫ୍ଟିକୁ କେୟାର ନିଆଯିବ, ଅଧିକ ଦୁର୍ଘଟଣାଗ୍ରସ୍ତ ହେବେ ନାହିଁ ଏବଂ ଯେଉଁମାନଙ୍କର ଯୋଗ୍ୟତା ଅଛି, ଅଧିକ ଯୋଗ୍ୟତା ଅଛି, ଡିପ୍ଲୋମା ବା ଇଞ୍ଜିନିୟର, ସେମାନଙ୍କୁ ଉପଯୁକ୍ତ ପଦବୀ ଦେବା ଏବଂ ତା ଛଡ଼ା ଇଲେକ୍ଟ୍ରିସିଟି ବୋର୍ଡ଼ରେ ଯେଭଳି ଭାବରେ ଅନ୍ୟ ସବୁ ଡିମାଣ୍ଡ ଅଛି, ସେ ସମ୍ବନ୍ଧରେ ଆଲୋଚନା ହେଇଥିଲା। ଏବଂ ମୁଁ ଭାବୁଛି ଓପିଟିସିଏଲ୍ ଓ ରାଜ୍ୟ ସରକାର ଇଲେକ୍ଟ୍ରିସିଟି କର୍ମଚାରୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କାର୍ଯ୍ୟ କରୁଥିବାରୁ ତାଙ୍କର ଅନ୍ୟାନ୍ୟ ଦାବି ଗୁଡ଼ିକ ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ କରିବେ।
ବୀରେନ୍ଦ୍ର ପ୍ରତାପ ରାୟ, ସାଧାରଣ ସମ୍ପାଦକ, ଓପିଟିସିଏଲ୍ ଶ୍ରମିକ କର୍ମଚାରୀ ସଂଘ। ବୈଠକଟି ଅନୁଷ୍ଠିତ ହେଉଛି ସପ୍ତମ ବାର୍ଷିକ କାର୍ଯ୍ୟକ୍ରମ। ଆଜିର ମୁଖ୍ୟ ଆଲୋଚନା ହେଉଛି ଶ୍ରମିକମାନେ କେମିତି ସଂଗଠିତ ହେବେ ଏବଂ ସଂଗଠିତ ହୋଇ ନିଜର ଦାବି, ନ୍ୟାଯ୍ୟ ଦାବି ହାସଲ କରିବେ। ଆଜିର ଯେଉଁ ଦାବି ଗୁଡ଼ା, ଆମର ମୁଖ୍ୟ ଦାବି ରହୁଛି ଆମର ଗୋଟେ ସର୍ଭିସ୍ କଣ୍ଡିସନ୍, 10 ବର୍ଷ ହେଲାଣି ଗୋଟେ ଚାକିରିର ସର୍ତ୍ତାବଳୀ, ଯେଉଁଟାକି ଓପିଟିସିଏଲ୍ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ, ତାକୁ ଲାଗୁ କରିବା। କ୍ୟାଡରର ରିଷ୍ଟ୍ରକ୍ଚର କରିବା, ଯେଉଁଟା ଆମର କ୍ୟାଡର ରିଷ୍ଟ୍ରକ୍ଚର ଆମର ଦାବି ଅଛି। ପୋଷ୍ଟକୁ ବଢ଼େଇକି ଲୋକଙ୍କୁ ଥଇଥାନ କରିବା। ଲୋକ ଗୋଟିଏ ପୋଷ୍ଟରେ ବର୍ଷ ବର୍ଷ ଧରି ଯେଉଁ ପଡ଼ିକି ରହୁଛନ୍ତି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଲେଭେଲ୍ ହେଇସାରିଛି, ତାକୁ ତୁରନ୍ତ ଲାଗୁ କରିବା। ଏବଂ ପେର କିଛି ଅସଙ୍ଗତି ରହିଛି, ଯେଉଁଟାକି ଆମେ ପିଏସ୍ୟୁ ଯେଉଁଟା ଯାଉଛି, ସରକାରଙ୍କ ସହିତ ଆମେ ସମାନ ଡିଏ ପାଉଛୁ, ସବୁ ପାଉଛୁ, କିନ୍ତୁ ପେ ସ୍କେଲ୍ କେତେ ଗୁଡ଼ିଏ ରହୁଛି ଯେଉଁଟାକି ସରକାରଙ୍କର ନାହିଁ, କେବଳ ଏଇଠି ଅଛି, ତାକୁ ଉଚ୍ଛେଦ କରିବା। ଆଉ ଗୋଟିଏ ହେଉଛି ଲାଇସେନ୍ସ ପ୍ରଥା। ଅନ୍ୟ କୌଣସି ପିଏସ୍ୟୁର ଆପଣ ପିଜିସିଏଲ୍ ଦେଖନ୍ତୁ, କୋଲ୍ ଇଣ୍ଡିଆ ଦେଖନ୍ତୁ, ପାୱାର ସେକ୍ଟର ଅଛନ୍ତି, ଲାଇସେନ୍ସ କଣ୍ଡିସନ୍ ନାହିଁ, ଯେଉଁଟାକି ଓପିଟିସିଏଲ୍ କେବଳ ଆଇଟିଆଇ ପିଲାମାନଙ୍କ ପାଇଁ ଅଛି, କିନ୍ତୁ ଅନ୍ୟ କେଉଁ କାଟାଗୋରୀ ପାଇଁ ନାହିଁ। ତାକୁ ଉଚ୍ଛେଦ କରିବା। ଏଗୁଡ଼ିକ ଆମର ମୁଖ୍ୟ ଦାବି ରହୁଛି।
ରଞ୍ଜନ କୁମାର ରାଉତ, ମୁଁ ଜଣେ ସାଧାରଣ ସଦସ୍ୟ ଶ୍ରମିକ କର୍ମଚାରୀ ମହାସଂଘର। ସେଟା ତ ବହୁତ ସମସ୍ୟା ଆମର ଅଛି, କିନ୍ତୁ ସରକାର ଆଉ କର୍ତ୍ତୃପକ୍ଷଙ୍କ ଉପରେ ବହୁତ ଭରସା ବିଶ୍ୱାସ ଅଛି। ନିଶ୍ଚିତ ସେ ଆମ ନ୍ୟାଯ୍ୟ ଦାବି ଶୁଣିବେ। ଆଉ ଯଦି ଏ ବିଷୟରେ କିଛି ନ ଶୁଣିଲେ, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ବିଜୟ କୁମାର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, ଓପିଟିସିଏଲ୍ ଶ୍ରମିକ କର୍ମଚାରୀ ସଂଘ।
କ'ଣ କହିବେ ଆଜି ଯେଉଁ
ଯେଉଁଥିରେ ଆମର ବହୁତ ଗୁଡ଼ିଏ ଦାବି ରହୁଛି। ସେଥିରେ ରହୁଛି କ୍ୟାଡର ରିଷ୍ଟ୍ରକ୍ଚର, ସର୍ଭିସ୍ ମାନୁଆଲ ସଂଶୋଧନ, 2013 ବ୍ୟାଚ୍ ଯେଉଁମାନେ କି ଦୀର୍ଘ ବର୍ଷ ହେଲା ପ୍ରମୋସନ୍ ପାଉନାହାନ୍ତି, ଟାଇମଲି ପ୍ରମୋସନ୍ ନାହିଁ, ଦରମାର ବହୁତ ତାରତମ୍ୟ ରହୁଛି ଏବଂ ଝୁଲା ମାନେ ଆଉ ଟାୱାର କ୍ଲାଇମ୍ବର, ସିକ୍ୟୁରିଟି ପର୍ସନାଲମାନଙ୍କୁ ସଠିକ୍ ଟାଇମ୍ରେ ଦରମା ମିଳୁନାହିଁ। ଏହାର ଦୃଢ଼ ବିରୋଧ ଓପିଟିସିଏଲ୍ ଶ୍ରମିକ କର୍ମ ସଂଘ ଏହାକୁ ଦୃଢ଼ ବିରୋଧ କରୁଛି। କିଭଳି ଭାବେ ଏହାର ସ୍ଥାୟୀ ସମାଧାନ ହେବ, ତାହା ଆମେ ଅଧିକାରୀଙ୍କ ନିକଟରେ ଦାବି ରଖୁଛୁ।